ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ୯ଟି ଜିଲ୍ଲାର ଗୋଟିଏ ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କରୋନା ସଙ୍କଟ ସମୟରେ ପ୍ରତ୍ୟେକ ଜୀବନ ରକ୍ଷା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସାରା ବିଶ୍ୱ ପାଇଁ ଆଦର୍ଶ ପାଲଟିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଅକ୍ସିଜେନ୍ ଅଭାବରେ ଯେପରି କୌଣସି ରୋଗୀଙ୍କର ମୃତ୍ୟୁ ନ ହୁଏ, ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅକ୍ସିଜେନ୍ ସଂରକ୍ଷଣ ପ୍ଲାଣ୍ଟ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ଏକ ଶିଳାନ୍ୟାସ ଉତ୍ସବରେ ବ୍ରହ୍ମପୁର ସାଂସଦ, ପାରଳାଖେମୁଣ୍ଡି ଓ ମୋହନା ବିଧାୟକ, ସିଏସ୍ ତଥା ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିବା ବେଳେ ଉପାନ୍ତ ଅଞ୍ଚଳ ତଥା ଛୋଟ ଜିଲ୍ଲା ହୋଇଥିବା ସତ୍ତ୍ୱେ ଜିଲ୍ଲାରେ ଏ କାର୍ଯ୍ୟ ଆରମ୍ଭ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁର ସାଂସଦ।
ବର୍ତ୍ତମାନ ସିଡିଏମ୍ ଯାହା କହୁଥିଲେ ଏବଂ କଲେକ୍ଟର ମହୋଦୟ ଯାହା କହୁଥିଲେ, ପ୍ରାୟ 3-4 ମାସ ଭିତରେ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଜାଣନ୍ତି, ଦ୍ୱିତୀୟ ଲହରରେ ଅକ୍ସିଜେନ୍ ନଥାଇକିରି ଭାରତବର୍ଷରେ ବହୁତ ଲୋକ ପ୍ରାଣ ହରାଇଲେ ଏବଂ ଓଡ଼ିଶା ଏକ ଷ୍ଟେଟ୍ସମ୍ୟାନସିପ୍ ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତବର୍ଷକୁ ଅକ୍ସିଜେନ୍ ସପ୍ଲାଏ କଲେ, ଯାହାକି ଆଜି ବିଶ୍ୱ ମଧ୍ୟ ପ୍ରଶଂସା କରୁଛି। ତେଣୁ ତୃତୀୟ ଲହରକୁ ଦେଖିକିରି ଏବଂ ଲୋକ ଯେମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରତିଟା ଜୀବନ ମୂଲ୍ୟବାନ, ତାକୁ ଆଧାର କରିକିରି ଅକ୍ସିଜେନର ଅଭାବରୁ କୌଣସି ପେସେଣ୍ଟ ଅସୁବିଧା ହେବାକୁ ହେବ। ତେଣୁକରି ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଏବଂ ଆହୁରି ବ୍ଲକ ସ୍ତରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅକ୍ସିଜେନ ପ୍ଲାଣ୍ଟର ବ୍ୟବସ୍ଥା କରୁଛନ୍ତି। ତେଣୁ ପୁଣି ଥରେ ଆଜି ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ବିଶେଷ ବିଶେଷ କୃତଜ୍ଞତା ଆପଣମାନଙ୍କ ଜରିଆରେ।
ଗଜପତି ପାରଳାଖେମୁଣ୍ଡିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।